ସାଙ୍ଗମାନେ, ବର୍ତ୍ତମାନ ଆଜି ଆମେ ଆସି ପହଞ୍ଚି ଯାଇଛୁ ଆମର ଜିରାଙ୍ଗ ଗଜପତି। ତ ଏଇଠି ଆମେ ଦେଖିବୁ ବର୍ତ୍ତମାନ ଆମର ଚାଇନିଜ ମାନେ ଏଠି ସବୁ ରହୁଛନ୍ତି କହିଲେ ଆସନ୍ତୁ। ବୁଦ୍ଧଦେବଙ୍କ ଟେମ୍ପୁଲ ଏଠି ଅଛି, ସବୁ ଚାଇନା ଲୋକମାନେ ଏଠି ରହୁଛନ୍ତି। ତାଙ୍କର ଗୋଟେ ସବୁ ପ୍ରକାର ସିଷ୍ଟମ କ'ଣ କ'ଣ ଅଛି ଭିତରେ, ଲୋକମାନେ କହୁଛନ୍ତି ଭଲ ମାନେ ପ୍ଲେସ୍ ବୁଲିବା ପାଇଁ। ତ ଆମେ ଜାଣିନୁ କିଛି, ଖାଲି ବାଟରେ ଆଇଲା ବେଳକୁ ମକା ଦେଖେଇଥିଲୁ, ପୁରା ଗୋଟେ ବଡ଼ ବଡ଼ ଘର ଭିତରେ ଫୁଲ ହେଇକି ଥିଲା। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଭିତରେ ଅଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏଠି ପଦ୍ମ ସମ୍ଭବ ମହାବିହାର ଲେଖା ହେଇଛି ଏଠି। ତ ଆମେ ଜାଣିନୁ ଭିତରେ କ'ଣ ଅଛି, ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି ଦେଖିବା। ଭିଜିଟିଂ ଆୱାର୍ସ 8ଟାରୁ 12ଟା,
କ୍ୟାମେରା ଫ୍ୟାମେରା ରହୁଛି କି ନାହିଁ?
8ଟାରୁ 8ଟା ଭିଜିଟିଂ ଆୱାର, ଆଫ୍ଟରନୁନ୍ 1ରୁ 5ଟା। ତ You are under CCTV ଲେଖା ହେଇଛି। କ'ଣ ଲେଖା ହେଇଛି? ଦୟାକରି ଫୁଲ ତୋଳନ୍ତୁ ନାହିଁ, ଫୁଲ ତୋଳିଲେ 200 ଟଙ୍କା ଫାଇନ୍।
ଓହୋ, ଏଇଟା ଭଲ ଭଲ।
ବାহ, ସୁନ୍ଦର ଜାଗା, ପ୍ଲେସ୍ ଦେଖନ୍ତୁ। ଯେ ଭାଇ କ'ଣ କଥା ହଉଛ?
କଥା ହଉଛୁ କି ଦେଖିବାକୁ ମିଳୁଛି ଯେ କିଛି ମାନେ ଦେଖିନଥିବା ଜିନିଷ ଗୋଟେ ଦେଖିବାକୁ ମିଳୁଛି।
ଆଉ ଦେଖିନଥିଲେ କ'ଣ ଏଠି ଦେଖିବା ପାଇଁ ଆଇନ? ଆମେ ଆଗରୁ ଆଇନ ହାତେ ଦେଖିନାହାନ୍ତି ବୋଲି ତ ଆଇଛୁ।
ନା, ମୁଁ ଗୋଟେ ଦେଖିଲି ସେମାନେ କଣ ତାଙ୍କର ମର୍ଣ୍ଣିଂ ଟିଫିନ ହଉଛି ବୋଧେ, ରୁଟି ଚାରି ପାଞ୍ଚ ପଟ, ଚଟଣି ଟିକେ ଆଉ କପରେ କଣ ସୁପ୍ ଟାଇପର ନଉଛନ୍ତି, ସବୁ ଯାଉଛନ୍ତି ଦେଖୁଛି।
ହଁ। ହୁଁ ହୁଁ
ଆଉ ବେଶୀ ତ ହାଲାଗୁଲା କରିବ ବୋଲି ଲେଖା ହେଇଛି, ନିରବତା ରକ୍ଷା କରନ୍ତୁ।
ରକ୍ଷା କରନ୍ତୁ।
ତ ସାଙ୍ଗମାନେ ସମସ୍ତେ ଭିତରକୁ ଯାଉଛନ୍ତି, ଦେଖିବା ଭିତରେ କ'ଣ ଅଛି କି ଭିତରକୁ ଛାଡୁନାହାନ୍ତି। ସମସ୍ତେ ଚପଲ ଏଇଠି ଖୋଲିକି
ଆଉ ଅଧଘଣ୍ଟା ପରେ ଖୋଲିବେ।
କିଏ କହିଲା? କିଏ କହିଲା?
ଆସ ଜଲ୍ଦି। ଏବେ ତ ବନ୍ଦ ଅଛି, ଏବେ ବନ୍ଦ ଅଛି ଭାଇ, ବନ୍ଦ ଅଛି ଏବେ।
ଆଁ, ଖୋଲା ହେଇନି।
କେତେବେଳେ ଖୋଲିବେ? ଅଧଘଣ୍ଟା ପରେ। ତ ସାଙ୍ଗମାନେ କ'ଣ କହୁଛନ୍ତି, ଅଧଘଣ୍ଟା ପରେ ଖୋଲିବେ। ଚାଲନ୍ତୁ ଆମେ ଗେଟ୍ ପାଖରୁ ବୁଲାବୁଲି କିଛିଟା କରିବା। କୋଉଠି ଲେଖା ହେଇଛି?
ଲେଖା ହେଇଛି
କୋଉଟା?
ଏ ଭିତରେ, ଏଇଟା ବକ୍ସରେ ଲେଖା ହେଇଛି।